ଆଉ କ'ଣ ହେଇଛି ମୋ ସହିତ ଆଜି, କ'ଣ ନାହିଁ, କ'ଣ ହେବ ବି ଆଜି, ବହୁତ ସାରା କିଛି ହେବାର ବି ଅଛି। ଯଦି ନ ଦେଖିବେ ତ କିଛି ଜାଣିପାରିବେନି।
ଦୁର୍ଗାୟ ସ୍ୱାହା। ଓಂ ନମୋ ନାରାୟଣାୟ ସ୍ୱାହା। ରାମ ରାମାୟ ସ୍ୱାହା। ରାମାୟ ରାମ ଦରବାର ଦେବତାଭ୍ୟ ସ୍ୱାହା।
ସ୍ପେଶାଲ ମକର ସଂକ୍ରାନ୍ତି ଚାଉଳ, ମକର ଚାଉଳ।
ଡାଲି ବୋଲି ଦେରେ ପରିବା ଦେଖା, ସେଥିରେ ଫଳ କିଛି ପଡିନି।
ନା, ଫଳ କଣ ଡାଲମା ନା କଣ ଫଳ ପଡ଼ିବ?
ମୁଁ ଉଡେଇଛି, କମ୍ପ୍ଲିଟ କରିଛି।
ଜହ୍ନକୁ ପଠେଇଥିଲୁ ଗୁଡ଼ି?
ମୋ ସ୍ୱପ୍ନ, ମୋ ଚିଠି।
ସେଇଥିପାଇଁ ଗୁଡ଼ି ପଡୁଛି ନା?
ମୋ ଚିଠି ଦେଇକି ଗୁଡ଼ିକି ପଠେଇଛି। ଚିଠି ଯିଏ ପାଇବ, ଏଇ ନମ୍ବରରେ କଲ୍ କରିବ।
କେମେ ୱରିଡ୍ ହେଇକି ଅଛନ୍ତି।
ଫଟୋ ଉଠେଇନି।
ହାପି ମକର ସଂକ୍ରାନ୍ତି ପରି।
ଅଙ୍କଲ। ଅଙ୍କଲ।
ହାପି ସଂକ୍ରାନ୍ତି ମକର ସଂକ୍ରାନ୍ତି।
ଏ ଭାଇ।
ଜଣେ ଉଡଉଛନ୍ତି ଆଉ ସମସ୍ତେ ଆଉ। ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ତ ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଜି ଯେହେତୁ ପବିତ୍ର ମକର ସଂକ୍ରାନ୍ତି ଅଛି, ତ କଥାରେ ଥାଏ କି ମକର ଠାରୁ ବକର ହୁଏ, ମାନେ ଏ ଧନୁ ରାଶିରୁ ସୂର୍ଯ୍ୟ ଦେବତା ଆମର ମକର ରାଶିକୁ ଚଳନ କରନ୍ତି। ଆଜି ହେଉଛି ରାଶି ଚଳନ। ତ ସେଥିପାଇଁ ମକର ରାଶିର ବ୍ୟକ୍ତିମାନଙ୍କୁ ଅଶେଷ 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 ତାଙ୍କର ଶୁଭ ହଉ, ସବୁକିଛି ଭଲ ହଉ, ସେଥିପାଇଁ ଠାକୁରଙ୍କ ପାଖରେ ମୋର ପ୍ରାର୍ଥନା। ଆଉ ବାକି ରହିଲା ଆଜି ଦିନ ସାରାର ଭିଡ଼ିଓଟା ତ ଆପଣଙ୍କ ପାଖେ ରହିବ, କ'ଣ ହେଉଛି କ'ଣ ନାହିଁ, ସେଥିପାଇଁକା ଆପଣମାନେ ମୋ ସହିତ ବି ରହିବାକୁ ପଡ଼ିବ। ଲାଷ୍ଟ ତକ୍ ଦେଖନ୍ତୁ। ଆଉ କ'ଣ ହେଇଛି ମୋ ସହିତ ଆଜି, କ'ଣ ନାହିଁ, କ'ଣ ହେବ ବି ଆଜି, ବହୁତ ସାରା କିଛି ହେବାର ବି ଅଛି। ଯଦି ନ ଦେଖିବେ ତ କିଛି ଜାଣିପାରିବେନି। ତ ଏବେ ଟାଟା। ତ ଏବେ ଆସିଯାଇଛି ପୁରା ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି। ଯେହେତୁ ହିନ୍ଦୁମାନଙ୍କର ଏଇଟା ହେଉଛି ବଡ଼ ସଂକ୍ରାନ୍ତି, ତ ସମସ୍ତଙ୍କ ଘରେ ଆଜି ହୋମ ହୋଇଥାଏ। ଆମର ବି ହୋମ ଚାଲିଛି। ତ ଭାଇନା ଅଲରେଡ଼ି ଆସିକି ପହଞ୍ଚି ସାରିଲେଣି। ତ ଆସନ୍ତୁ ଯିବା, ହୋମରେ ଟିକେ ଯୋଗଦାନ ଦେବା। ଚାଲନ୍ତୁ।
କୁରୁତେ ସକଳ କଲ୍ୟାଣଂ ଭାଜनं ଯତ୍ର ଜାୟତେ ପୁରୁଷୋତ୍ତମं ନିତ୍ୟं ଭଜାମି ଶରଣं ହରିଶଙ୍ଖଚକ୍ରଦାପାଣି ଦ୍ୱାରିକାନିଳୟାକୃतं ଗୋବିନ୍ଦं ପୁଣ୍ଡରୀକାକ୍ଷं ରକ୍ଷମା ଶରଣାଗତ ବିଶ୍ୱ ବିଷ୍ଣୁ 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 ବିଷ୍ଣୁ। ଅଦ୍ୟ ପୁତ୍ରନାମନ୍ଦରେନାଥସ୍ୟ ପୁତ୍ର ବାବାଜୀନାମଧେୟସ୍ମତମାତସ୍ୟ ସପରିବାରସ୍ୟ ସର୍ବରୋଗ ସର୍ବାଧା ସର୍ବବିଘ୍ନଖଣ୍ଡନପୂର୍ବକम् ଆୟୁରାରୋଗ୍ୟ ବିବୁଧାର୍ଥ ଇଷ୍ଟଦେବ ଇଷ୍ଟଦେବୀନାଂ ନାନାଦି ଦେବତା ପୂଜା ପୂର୍ବକं ହୋମ କର୍ମ ସଂକଳ୍ପं କରିଷ୍ୟେ ପୂର୍ବ୍ୟ। अस्मिन् संकल्पिते कर्मण्या सुसिद्धिरस्तु। नहीं जति उल्टे जाओ। ओम अस्मिन् संकल्पिते कर्मण्या सुसिद्धिरस्तु। जावन्तु मया शिवशंकर नमस्कार करो। ओम जजाग्रतौ दूरमदेतत् सुप्तसिंहाय। ओम प्रजापतये स्वाहा। प्रजापतये दुर्गाय दुर्गाय स्वाहा। ओम नमो नारायणाय स्वाहा। राम रामाय स्वाहा। रामाय राम दरबार देवताभ्य स्वाहा।
ବର୍ତ୍ତମାନ ଆମର ହୋମ କାର୍ଯ୍ୟ ସବୁ ଶେଷ ହୋଇଛି। ତ ଯେହେତୁ ସଂକ୍ରାନ୍ତି ଅଛି, ମନ୍ଦିର ଦର୍ଶନ ତ ନିହାତି ଦରକାର। ତ ଚାଲନ୍ତୁ ଏବେ ଯିବା ମନ୍ଦିର ଦର୍ଶନ ପାଇଁ। ସଂକ୍ରାନ୍ତିରେ ପୁରା ଆଜି ପୁରା ଲମ୍ବା ଲାଇନ୍ ଲାଗିଛି, ବହୁତ ବାଟ। ଭଗବାନଙ୍କ ଦର୍ଶନ ସରିଲାଣି, ଏବେ ଚାଲନ୍ତୁ। ଯେହେତୁ ସଂକ୍ରାନ୍ତି ଅଛି, ଆଉ ସଂକ୍ରାନ୍ତିରେ ସମସ୍ତଙ୍କର ଫାଷ୍ଟ କାମ କ'ଣ ସେଟା ତ ଜାଣିପାରୁଥିବେ। ଆଉ ଏ ଜାଗାଟା ତ ଆପଣ ଚିହ୍ନି ପାରୁଥିବେ, ଏଇଟା ହେଉଛି କେଉଁ ମନ୍ଦିରକୁ ଆସିଛି, କ'ଣ ଆସିଛି, ଏଇଟା ତ ଆପଣମାନେ ଜାଣିପାରୁଥିବେ, କାରଣ ଏଇଟା ଆମର ଡେଲିକା। ତ ଚାଲନ୍ତୁ ମାଆଙ୍କ ଦର୍ଶନ ପାଇଁ ଯିବା। ଅଲରେଡ଼ି ଭଗବାନଙ୍କ ଦର୍ଶନ ସାରିକି ଆସିଲିଣି। ଯେହେତୁ ଟିକେ ଗହଳି ଥିଲା, ଭିଡ଼ିଓ କରିହେଲାନି। ଏବେ ଯିବା ଆମ ମାଆଙ୍କ ମନ୍ଦିରକୁ। ଚାଲନ୍ତୁ। ଏଇଟା ଥିଲା ମୋ ମାଆର ମନ୍ଦିର। ଯେହେତୁ ପହଡ଼ ପଡ଼ିଛି ତ ଟିକେ ବନ୍ଦ, ଖୋଲିବାଟା ଅସୁବିଧା। ଏଇଟା ତ ଆପଣମାନେ ଦେଖିଥିବେ। ଏବେ ସରିଗଲା ଆମର ସବୁ ମନ୍ଦିରର ଦର୍ଶନ, ଭଗବାନଙ୍କ ଦର୍ଶନ ସରିଗଲା। ଏବେ ଯିବା ଆମର ଘର ପୂଜା କରିବା ପାଇଁ। ଯେହେତୁ ଆଜି ମକର ସଂକ୍ରାନ୍ତି ଅଛି, ମକର ପୂଜା ତ ନିହାତି ହେବ ନା। ତ ଚାଲନ୍ତୁ ଯିବା ଘରେ, ମକର ପୂଜାର ଆୟୋଜନରେ ଲାଗିଯିବା। ଆଉ ଘରକୁ ଆସିକି ପହଞ୍ଚିଲା ବେଳକୁ ମକର ପୂଜା ଅଲରେଡ଼ି ଶେଷ ହେଇସାରିଲାଣି। ତ ଏବେ ଖାଇବା ଟାଇମ୍। ମମି, ମକର ଚାଉଳ କାଇଁ?
ମକର ସଂକ୍ରାନ୍ତିରେ ମକର ଚାଉଳ ସ୍ପେଶାଲ।
ସ୍ପେଶାଲ ନା? ହଉ, ତମେ ଟିକେ ଖାଇଦିଅ, ତାପରେ ମୋତେ ଦେବ।
ଆଗରେ।
ହଉ।
ସ୍ପେଶାଲ ମକର ସଂକ୍ରାନ୍ତି ଚାଉଳ, ମକର ଚାଉଳ।
ଡାଲି ବୋଲି ଦେରେ ପରିବା ଦେଖା, ସେଥିରେ ଫଳ କିଛି ପଡିନି।
ନା, ଫଳ କଣ ଡାଲମା ନା କଣ ଫଳ ପଡ଼ିବ? ଅବସ୍ଥା ଥିଲା ଏମିତି ମୋର, ମାନେ ମାମାଙ୍କର ଅର୍ଡ଼ର ମିଳିଗଲା କି ବିରି ଫେଣ୍ଟ।
କ'ଣ କରାଯିବ, ଫେଣ୍ଟିବାକୁ ପଡ଼ିବ। ଚାଲ ଫେଣ୍ଟିବା।
ନୂଆ କିଣିଛ ମାଇରେ, ଆମେ ରିଚ୍ ପିପୁଲ ଗୁଡାକ, ମୁଁ ଜାଣିନି ତାହେଲେ।
ମାମା ପୁରା ଡାଲମା ପାଇଁ ପ୍ରିପେୟାର ଲାଗି ପଡ଼ିଛନ୍ତି ନା?
ଡାଲମା ମୁଁ କରୁଛି ବୋଧେ।
ତୁ ତ ବଡ଼ ରୋଷେଇଆଟେ, ଡାଲମା ତୁ କରୁଛୁ?
ଫୁଟଣ, ଜିରା।
ହଁ, ବା ଡାଲମା ନ ବସଉଣୁ ଫୁଟଣ କାହିଁକି?
ଆଳୁ।
ଗୋଟେ ବଡ଼ ସେପ୍ ଇଏ।
ଆଳୁ ଧୁଆଇ ଦିଅ ଦିଅ। ଫୁଟଣ, ହଳଦୀ କାଇଁ? ହଳଦୀ କାଇଁ? ଜିରା ଲଙ୍କା ଗୁଣ୍ଡ ଭଜା ହେଇଥିଲା ନାଇଁ? ପାଣି, ପାଣି, ପାଣି କାଇଁ? କୋବି ଡାଲମାରେ କୋବି ପଡେ, କିଏ ଖାଉଥିଲେ ତମର ଡାଲମାରେ କୋବି ପଡୁଛି ବୋଲି?
ଓକେ ମମି, ତମେ କର ରୋଷେଇ, ଆମେ ଚାଲୁ ତଳକୁ। ଆସିଗଲୁ ଆମେ କୋଉଠି?
ଗୋ ଦେବତା ମାନଙ୍କୁ।
ଜୋରଦାର ପ୍ରୋସେସରେ ସେ ଲାଗିଛି ତାର। କଣ କରୁଛୁ କିରେ?
ଆମେ ଆସିଛୁ ଗାଈ ମାନଙ୍କୁ ଖାଇବାକୁ ଦେବୁ, ପୁଣ୍ୟ କରିବା।
ଓ ମାତା ମାନଙ୍କୁ ଖାଇବା ପାଇଁକା ଆମର ଚାଲିଛି ପ୍ରିପେୟାର।
କହିବା କଥା ନୁହଁ, ଆମେ ପୁଣ୍ୟ କରୁଛୁ।
ହଉ, ତମେ ପୁଣ୍ୟ ଅର୍ଜନ କର।
ନାଇଁ, ଆମେ କରିବୁ, ଆମେ କହୁ।
ଚାଲୁ ଏବେ ଏଠା ଚକଟା ପ୍ରୋସେସ୍ ସରିଲା ପରେ, ଚୁଡ଼ା ଚକଟା ପ୍ରୋସେସ୍ ସରିଲା ପରେ ଆମେ ଯିବୁ ଗାଈମାନଙ୍କୁ ଦେଖିବାକୁ, କାରଣ ଏଠି ଆମର ଚତୁର୍ପାର୍ଶ୍ୱରେ ଗାଈ ତ ନାହାନ୍ତି।
ଗାଈ ଖୋଜିବାକୁ ତମେ ଯାଅ।
ସେ ସେଠି ଗୋଟେ ଉଣ୍ଡିକି ବଇଛି ଯେ ଆସିବ। ଚାଲନ୍ତୁ, ପ୍ରୋସେସିଂଟା ଆରମ୍ଭ କରିବା। ଚୁଡ଼ା।
ଗୁଡ଼ ଦେଖନ୍ତୁ, କେଡ଼େ ବଡ଼ ଗୁଡ଼। ଗୋଟେ ସେତିକି
କ'ଣ? ବିସ୍କୁଟ ବି ପଡ଼ିଗଲା।
କରିନୁ।
ଆସୁଛନ୍ତି ଆମ ପଛରେ, ଆସନ୍ତୁ, ଆମେ ଯିବା ଆଗରେ। ଡାକିକି ପୁରା ଆଣିକି ଆଇଲୁ।
ଦଉନ ତମେ।
ଦଉନୁ ଏଠି, ଦେ, ଦଉନୁ ଏଠି।
ଭାଇ।
ଭାଇ, ସିଂହ ଅଛି।
ଖାଉନାହାନ୍ତି କିରେ ଚୁଡ଼ା?
ସେଠି ରୁଟି ଖାଇଦେଲା।
ଆଉ କାହିଁକି ଆଣୁନୁ? ଏପଟେ ଆମର ଗୋଟେ ନେଇଯାଅ ବ୍ଲଗ।
ବିସ୍କୁଟ ଗୁରା ଫୋପାଡ଼ିଛନ୍ତି, ଯୋଉ ଗୋଟେଇଛି ଯୋଉ ଓଜାଡ଼ି ଯାଏ ପଛଆଡୁ।
ମକର ସଂକ୍ରାନ୍ତି ଉପଲକ୍ଷେ ଆମର ସବୁ ଇନଭାଇଟ୍ ଦିଆଯାଇଛି। ଠିକ୍ ସମୟ ବେଳକୁ ଆଇଛୁ।
ଆମର ସଂକ୍ରାନ୍ତିର ଥାଳି ପୁରା ପିଓର ଦେଶୀ ଓଡ଼ିଆ ଘର କଦଳୀ ପତ୍ରରେ ବଢ଼ା ହେଇଗଲା। ମା ପୁରା ଜୋରଦାରରେ ବାଢ଼ିବାରେ ଲାଗି ପଡ଼ିଛନ୍ତି। ଆଇଟମ୍ କ'ଣ? ଭାତ, ଭଜା, ଡାଲମା, ଖଟା, ଆଉ ଏଇଟା ତ ସମସ୍ତଙ୍କର ଆଉ।
ସାଲାଡ।
ସାଲାଡ ଆଉ ପାମ୍ପଡ଼।
ପାମ୍ପଡ଼ ଛଣା ହଉଛି।
ପାମ୍ପଡ଼ ଛଣା ଲୋ ଅଭି ଆ ଗୟା ପାମ୍ପଡ଼। ଆମର ତ ଗରିବ ଘର, ଏମିତି ଖାଉଛୁ ଆଉ। ତ ଗରିବ ଘର। ଆଉ ତମର କ'ଣ ଲାଗି ସାରିଲାଣି? ତମେ ବସିବ କେତେବେଳେ ଯେ? ବସିବ ନା ନାଇଁ? ଉତର, ଆମେ ସବୁ ବସି ପଇଲୁ।
Hello guys.
ଆରେ ଓହ୍ଲଉନା। ଓକେ, ତ ଆମେ ଚାଲିଲୁ ଖାଇବା ପାଇଁ। ଆଉ ବେଶୀ କିଛି ନ କହିକି ଏଇଠି ଭିଡ଼ିଓଟିକୁ ଏଣ୍ଡ କରୁଛି। ଆଉ କିଛି କହିବିନି, ବାସ୍ ଚାଲିଲୁ ଖାଇବା ପାଇଁ। ଖାଇସାରିଲା ପରେ ଗୁଡ଼ି ଉଡ଼େଇବା। ତାଙ୍କ ପାମ୍ପଡ଼ କ'ଣ ଖାଉଛୁ? ଆମ ପାମ୍ପଡ଼ ଏଇଟା। ହଉ, ତ ଆ ପରେ ଆମର ରହିବ ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ। ସେ ପର୍ଯ୍ୟନ୍ତ ଆମକୁ ଟିକେ ଖାଇବା ପାଇଁ ଦିଅ। ହଁ, ଡୁଡୁ ବସିବ ଏପଟେ। ଚାଲୁ, ଏବେ ଚାଲୁ ଖାଇବୁ। ଆଉ ପେଟରେ ପୁରା ଭୋକ ରହିଗଲାଣି। ଚାଲ। ଦେଖାଅ ତମ ଗୁଡ଼ି। ମକର ସଂକ୍ରାନ୍ତି ନା, ଏବେ ହବ ଆମର ଗୁଡ଼ି ଉଡ଼ା କାର୍ଯ୍ୟକ୍ରମ। ଦି ଜଣ ପୁରା ଫୁଲ୍ ପ୍ରିପେୟାରରେ ଲାଗି ପଡ଼ିଛନ୍ତି ଗୁଡ଼ି ଉଡ଼େଇବା ପାଇଁ। ଡୁଡୁ, ତ ମାଞ୍ଜା ଦେଖିଆ, ତ ସୂତା ଦେଖା, ସୂତା। ଏଇଟା କ'ଣ ସତରେ ଯୋଉ କାଚ ବାଲା? ଏ ଭାଇ, ମାଞ୍ଜା ବାଗେଇକିରି ପୁଅ, ହାତ ଗଡ଼ିଯିବ। ତ ସେଇ ଯାଏ ଆମ ସାଙ୍ଗେ ରୁହନ୍ତୁ, ଆମେ ଏବେ ଗୁଡ଼ି ଉଡ଼େଇବା ପାଇଁ ଯାଉଛୁ। ଆରେ, ଗୁଡ଼ିର ଲାଞ୍ଜ କାଇଁ? ଲାଞ୍ଜ ନାହିଁ, ଛୋଟ ଲାଞ୍ଜ ନା। ହଁ, ଗୁଡ଼ି ଉଡ଼େଇବା ତ ଆସ ଯିବା। ଯେହେତୁ ମକର ସଂକ୍ରାନ୍ତି, ମକର ସଂକ୍ରାନ୍ତିରେ କଣ କରାଯିବ? ଗୁଡ଼ି ଉଡ଼େଇବାଟା ନିହାତି ବନ୍ଦ। ଚାલો, ଏବେ ଉଡ଼େଇବା ଆମେ ଘୁଡ଼ି। ବଡ଼ ଗୁଡ଼ିଟା ସେଇଠି ଉଡ଼ୁଛି, ଆମେ ଏବେ ଉଡ଼େଇବୁ ଛୋଟ ଗୁଡ଼ି।
ସୂତା ଫିଟଉଛନ୍ତି। ହଉଛି ହଉଛି। ଏ ଆମର କେତେ ବାଟ ଗଲାଣି ଆଉ କଣ ବା? ଆମ ସ୍ୱପ୍ନ ବି ସେଇଆ, ଆମ ସ୍ୱପ୍ନଟା ଏମିତି ଉଡ଼ି ଉଡ଼ି ଆଉ ଯାଇଛି କେତେ ବାଟ ଆଉ ଦେଖାଯାଉନି।
ଏବେ ଛିଡ଼ିଗଲେ ନା।
ରେଡି? ତମେ ରେଡି? ରେଡି ଡୁଡୁ? ଖୁସି। ରେଡି? ପିସା, ତମେ କୋଉଠି? କୋଉଠି
ଦେଖାଯାଉନି।
ଏଇଠି ମାନେ କୋଉ ପଟେ?
ଏ ଭାଇ, ତୁ ଉଲ୍ଟା।
ଗ୍ରୁପ ପୁରା ପ୍ରିପେୟାର ହଉଛନ୍ତି ଗୁଡ଼ି ଉଡ଼େଇବା ପାଇଁକା।
ଏ
ତମ ଗୁଡ଼ି ତାଙ୍କୁ ଗୋଟେ ବଢିଆ ହେଇଛି ରେ।
ଆମ ଗୁଡ଼ିଟା ବଢିଆ।
ଆଉ ଆସ ଆସ, କମ୍ପିଟିସନ କରିବା। ଆମ ଗୁଡ଼ିଟା ବହୁତ ବାଟ ଗଲାଣି। ଆମ ଗୁଡ଼ି କୁଆଡ଼େ ପଳେଇଲାଣି?
ଖାଇଦଉଛି। ଆରେ ଦରରେ ନଟେଇ ବଜରେ କପି। ଆରେ ନଟେଇ ଦର। ମୁଁ ଉଡେଇଛି। ଗୁଡ଼ିରେ ମୁଁ PhD complete କରିଛି।
ଜହ୍ନକୁ ପଠେଇଥିଲୁ ଗୁଡ଼ି, ସେଇଥିପାଇଁ ଗୁଡ଼ି ପଡୁଛି ନା।
ମୋ ଚିଠି ଦେଇକି ଗୁଡ଼ି ପଠେଇଛି। ଚିଠି ଯିଏ ପାଇବ ଏଇ ନମ୍ବରରେ କଲ୍ କରିବ।
ଏ ଭାଇ, କଟିଗଲା ନା କଣ? କାଟା କାଟି କେହି କରନି ରେ ଆମ ଗୁଡ଼ିଟାକୁ।
ଜୟ ମାତା,
ହେ ମାତାଜୀ,
ରକ୍ଷା କର, କୁଳେଇ ଟଙ୍କା ଦିଅ।
ଏ ନା ନା, ବହୁତ ବାଟ ଅଛି ଆମ ଗୁଡ଼ି।
ଟଙ୍କା ଦରକାର ନାହିଁ।
ଇ ଭାଇ, କେବେ
ଫଟୋ ଉଠେଇ। ଏ
ହାପି ମକର ସଂକ୍ରାନ୍ତି।
ଅଙ୍କଲ ଅଙ୍କଲ।
ପରି ହାପି ସଂକ୍ରାନ୍ତି ମକର ସଂକ୍ରାନ୍ତି।
ଏ ଭାଇ।
ଜଣେ ଉଡଉଛନ୍ତି ଆଉ ସମସ୍ତେ। ଆଉ ସେଠି ଗୋଟେ ଗ୍ରୁପ ଚାଲିଛନ୍ତି, ପ୍ରୟାସ କରୁଛନ୍ତି ଯେ ଆମ ଗୁଡ଼ି ଆସିଗଲା, ଆମ ଗୁଡ଼ି ଏବେ ଆସିଗଲା ଆମ ହାତ ମୁଠାକୁ।
ଆମ ସ୍ୱପ୍ନ ଅଧିକ ବାଟ ଗଲାନି।
ଆମ ସ୍ୱପ୍ନ ସାକାର ହେଇଗଲାନି, ସେଇଥିପାଇଁ ଆମ ଦେଖିପାରୁଥିବେ, ଗୁଡ଼ି ଉଡ଼ିବା ପାଇଁ ଛାତରେ ହେଲାନି ବୋଲି ସେ ଛାତକୁ ଯାଇକି ସେମାନେ ଉଡ଼ଉଛନ୍ତି। ହେଲେ କଣ କରାଯିବ, ଟିକେ ପବନର ବେଗ ପାଇଁ ଗୁଡ଼ି ପ୍ରପର ଉଡ଼ି ପାରୁନି, ସେଥିପାଇଁ ବହୁତ ଚେଷ୍ଟାରେ ଲାଗିଛନ୍ତି। ଦେଖାଯାଉ ଆମର ପ୍ରଚେଷ୍ଟା କୋଉ ଯାଏଁ ଯାଉଛି, ସେମାନଙ୍କ ଗୁଡ଼ି ଆମର କେତେ ବାଟ ଉଡ଼ୁଛି। ମଧ୍ୟ ଗୁଡ଼ି ଉଡ଼ାଇବା ପ୍ରଚେଷ୍ଟାରେ ବହୁତ ଅଛନ୍ତି। ଆମର ଉଡୁଛି, ଆଉ ଉଡ଼ିବା, ଆଉ ଉଡ଼ିବ ଉଡ଼ିବ ହଉଛି। ଫାଇନାଲି ଆମ ଗୁଡ଼ିଟି ଅଧଘଣ୍ଟା ଯାଇ ଉଡ଼ିଛି, ଆହୁରି ଉପରକୁ ବି ଯିବ।
ଉଡ଼ିଲା।
ଆମ ପିଲା ପୁରା ଜୋରଦାର ଲାଗିଛନ୍ତି ଗୁଡ଼ି ଉଡ଼େଇବା ପାଇଁ। ଆମ ଗୁଡ଼ି ପୁରା ଉଡୁଛି। ଆଉ ଏଠି ଚାଲିଛି ତାଙ୍କର ପ୍ରୟୋଜନ ପ୍ରଚେଷ୍ଟା। ଆଉ ବେଶୀ କିଛି ନ କହି ଗୁଡ଼ି ଉଡ଼େଇବାର କାର୍ଯ୍ୟକ୍ରମଟି ଏଇଠି ମୁଁ ଏଣ୍ଡ କରୁଛି, ମାନେ ମୋ ଭିଡ଼ିଓରେ ମୁଁ ଏଇଠି ଏଣ୍ଡ କରୁଛି। ସେମାନେ ତାଙ୍କର ଗୁଡ଼ି ଉଡ଼ଉଥାନ୍ତୁ, ମୋର ତଳେ ବହୁତ କାମ, ମୁଁ ଚାଲି ତଳକୁ। ସେମାନଙ୍କୁ ଖରା କାଟୁନି, ସେମାନେ ତାଙ୍କର ଗୁଡ଼ି ଉଡ଼େଇବା ମଜାରେ ଅଛନ୍ତି। ଯେହେତୁ ଡାଡୁ ଗୁଡ଼ି ଉଡ଼େଇବା ମଜାରେ ଅଛନ୍ତି, ଆମେ ଚାଲିଲୁ ତଳକୁ। ମୋ ମାମାଙ୍କର ଡାକରା ଆସିଲାଣି।
ଆଉ ବେଶୀ କିଛି ନ କହି ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ, ଜୟ ଜଗନ୍ନାଥ।